ପଳେଇଲେ ଫାଇନାଲି ଅଭିଜିତ ବସରେ। ହାଇ, ଦେଖନ୍ତୁ ସାନ ଆମର ଛିଡ଼ା ହେଇଛି। ବେ ଘରକୁ ଯା ବେ। ଜୟ ଜଗନ୍ନାଥ, ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ତ ଆଜି କେତେଟା ବାଜିଲାଣି ନା ବାଜିଲାଣି 3ଟା ଅଲମୋଷ୍ଟ। ଆଉ ଦେଖାଉଛି ପାଗ କେମିତି ଦେଇଛି ହେଲା। ଦେଖନ୍ତୁ ପାଗ କେମିତି ଦେଇଛି, ଆପଣମାନେ ଟିକେ ଦେଖନ୍ତୁ। ସକାଳୁ ଏତେ ଜୋରେ ଖରା କଲା, ମୁଁ କହିଲି ଆଜି ମେଘ ହବ ନାହିଁ, କିନ୍ତୁ ଦେଖନ୍ତୁ କୋଳା ମେଘ ଉଠେଇଲାଣି। ଆଉ ବାପା ଆଉ ବୋଉ ଏଇନା ଯିବେ ଭୁବନେଶ୍ୱର, ଗୋଟେ କାମରେ ଯିବେ, କାଲି ଆସିବେ ହେଲା। ମୁଁ ଦୋକାନକୁ ଆଜି ଯିବି 4ଟା ବେଳେ ଏକୁଟିଆ। ବାପା ବୋଉ ଯିବେ ଭୁବନେଶ୍ୱର। ବାହାରେ ଖେଳୁଛନ୍ତି ଗେଲୁ ଆଉ ବାପା। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଏଠି ଖେଳୁଛନ୍ତି। ଗାଡ଼ି ପୁରା ଥୁଆ ହେଇଛି ଏଠି, ସଫା କରିକି ଥୋଇ ଦେଇଛି ହେଲା। ଆପଣମାନଙ୍କୁ ଦେଖେଇ ଯିବେ। ଗାଇସ୍, ଦେଖନ୍ତୁ ବାପା ଆଉ ଗେଲୁ ଯାଉଛନ୍ତି ଫାଇନାଲି, ଆଉ ବୋଉ ବି ଏଟା ଯାଉଛି। ଗେଲୁ ଯିବ ନାହିଁ, ଯାଉଛି ଉପରକୁ ଖାଲି। ଚାଲ, ମୁଁ ବି ଏବେ ଉପରକୁ ଯାଉଛି ହେଲା। ଚାଲ ଭାଇ, ଉପରକୁ ଯିବା ଟିକେ, କ'ଣ ନଜାରା ଅଛି ଦେଖିଦେବା ହେଲା। ଗୋଟେ ବସ୍ ଏଇନା ଗଲା, ପହଞ୍ଚିଗଲା ହେଲା। ହଁ, ଦେଖ ଉପରକୁ ଗଲେଣି। ଚାଲ, ମୁଁ ଯାଉଛି ଉପରକୁ। ଏବେ ଗୋଟେ ବସ୍ ଆଇଲା, ଗଲେ ଆସୁଛି ସେ ବସ୍ଟା। କୋଉଠି କି ବସ୍ଟା କିଏ ଆଣି କିଏ ଆଣି।
ମାମୁଁ ଘରକୁ ଯାଇବା ଯୋଉ ବସଟା।
ହଁ ବେ।
କାହ୍ନା ମଦର।
ଗାଇସ୍, ଦେଖ ପୁଣି ଆଇଲେ। ଯେତିକି ଆଡୁ ଛିଡ଼ା ହେଲେଣି ଏଇଠି, ମୁଁ କହୁଛି ଚାଲ ନା ଏଇ ବସ୍ ଷ୍ଟାଣ୍ଡରେ ଛାଡ଼ିଦେମି କାରରେ, ଟୋଟାଲ ଯାଉନାହାନ୍ତି ହେଲା। କ'ଣ ହଉଛି କିଏ ଜାଣେ। ଦେଖିବା ବସ୍ ଆସୁଛି କି ନାହିଁ। ରୋଡ ପୁରା ଫାଙ୍କା ଅଛି ଏବେ। କ'ଣ ହେଲା? ଏଠି ବସିଲେଣି ଏବେ। ନା ନା ଗାଇଜ, ଆଉ ଗୋଟେ ବସ୍ ଆସୁଛି, ସେଟା ହାଇ ସେଠି ଯାଇ ପୁରା ଅଛି ହେଲା। ହାଇ ସେପଟରେ ଆହୁରି ଦୁଶୁନି। ଆଉ ସେପଟେ ଗଲେ ହେଇନା ଦେଖିବା ସେ ବସ୍ଟା କ'ଣ ବସ୍ ହଉଛି। ଆଉ ସେପଟେ ତ ଯାଇ ଛିଡ଼ା ହେଇଛନ୍ତି, ଦେଖିବା କି ବସ୍ଟା ଯାଉଛି। ହଁ, ଏଇଟା ଦେଖ, ନାଲି ବସ୍ଟା ଆଉଛି। ହଁ, ମୋ ବସ୍ଟା ତ ଭଳିଆ ଲାଗୁଛି, ଗଭର୍ଣ୍ଣମେଣ୍ଟ ବସ୍ଟା ଭଳିଆ। ଏଇଟା ଆସୁଛି, ଗଲେଣି ସେପଟେ ଦେଖିବା। ଗଭର୍ଣ୍ଣମେଣ୍ଟ ବସ୍ଟା, ଗଭର୍ଣ୍ଣମେଣ୍ଟଟା ବାପା ଭୁବନେଶ୍ୱର ଯାଉଛି। ସେ ରଖିଲାନି ଶଳା। ଗାଇଜ, ଏଟାଙ୍କର ଅଧିକ ଇଏ ହେଲା, ରଖୁନାହାନ୍ତି ଗାଡ଼ି। ଗାଇଜ, ଲଙ୍ଗ ଟୁରରେ ଯାଉଛି ନା, ସେଥିପାଇଁ ବହୁତ ଭିଡ଼ ଅଛି ଗାଡ଼ି, ପ୍ରବଳ ଭିଡ଼ ଅଛି, ଜାମ୍ ପ୍ରବଳ, ସେଥିପାଇଁ ରଖିଲା ନାହିଁ ଗାଡ଼ି। ପୁଣି ସେପଟେ ଛିଡ଼ା ହେଇଛନ୍ତି। ଆଉ ଏଇନା ଗାଡ଼ି ଆସିବ କୁଆଡ଼େ, ଦେଖିବା କ'ଣ ହେଉଛି। ଛିଡ଼ା ହେଇଛନ୍ତି ତ। ଆଉ ଇଏ ଗୋଟେ ଘରକୁ ଘରକୁ ଜିମି ଜିମି ହେଉଛି, ଯାଉନି ଏପର୍ଯ୍ୟନ୍ତ। ପଳେଇଲେ ଫାଇନାଲି ଅଭିଜିତ ବସରେ। ହାଇ, ଦେଖନ୍ତୁ ସାନ ଆମର ଛିଡ଼ା ହେଇଛି। ବେ ଘରକୁ ଯା ବେ। ଗାଇ ଚାଲ, ମୁଁ ଏବେ ଦୋକାନକୁ ଯିବି, ପାରିବା ପହଞ୍ଚି ଫୋନ୍ କରିବି। ଆଉ ଟାଇମ୍ କେତେ ହେଲାଣି? 5ଟା ହେଇଗଲାଣି ଟାଇମ୍ ହେଲା। ଦେଖନ୍ତୁ ତ ଖରା ଅଛି, ଯାଇନି। ଗାଡ଼ି ଆସୁଛି ସେପଟୁ, ଚାଲ ଯିବା। ସେପଟୁ ବି ଗାଡ଼ି ଆସୁଛି ଏବେ। ଦେଖନ୍ତୁ ଖରା ଏପର୍ଯ୍ୟନ୍ତ ଯାଇନି ହେଲା। ତ ଚାଲ ପଳେଇବା। ଗାଇସ୍, ଦେଖିପାରୁଥିବେ ଏବେ କେତେଟା ହେଲାଣି, ଦେଖିଦେଉଛି ଆପଣମାନଙ୍କୁ ଟିକେ। ଦେଖିଦିଅନ୍ତୁ ସେପଟରେ 7:45। ମୁଁ ଘରୁ କେତେ ଯିବି ନା 9ଟା ଯିବି। ମାର୍କେଟ ଦେଖନ୍ତୁ କେତେ ସୁନସାନ ଅଛି, ପୁରା ପୁରା ସୁନସାନ ଅଛି ମାର୍କେଟ। ଲାଇଟିଂ ଫାଇଟିଂ ଏତେ ନାହିଁ। ଦେଖନ୍ତୁ ମୁଁ ଦୋକାନରେ ଏକୁଟିଆ ଅଛି, ବାପା ହେରିକା କାଲି ସକାଳୁ ଆସିବେ। ଆଉ ଆଜି ଘରେ କିଏ କିଏ ଅଛନ୍ତି ନା ମା ଅଛି, ସୁକୁଟି ଅଛି, ଗେଲୁ ଅଛି, ମୁଁ ଅଛି। ଦେଖନ୍ତୁ ଆମର ସବୁ ଏ ମେଡ଼ିସିନ ଥିଲା। ଆଉ ଏପଟରେ ପେଟି ବାବା ଦେଖିବା ଆପଣ ଟିକେ ଦେଖିଦିଅନ୍ତୁ। ଦେଖୁଛନ୍ତି ତ, ପେଟି ସବୁ ରଷ୍ଟ ହେଲାଣି ପଡ଼ି ପଡ଼ିକା। ଆଉ କ'ଣ ଗାଇଜ୍, କିଛି ନୁହଁ, ଡାଇରେକ୍ଟ ଘରକୁ ଯିବା, ଖାଇସାରିଲା ପରେ ବ୍ଲଗ୍ ଏଣ୍ଡ କରିବା। ତ ଗାଇଜ୍ ଚାଲ, 7:30 ହେଇଛି ମାତ୍ର, 8ଟା ବାଜିବ ଏବେ।
ଆହୁରି ଅଛି ପା କେତେ ଘଣ୍ଟେ 15 ମିନିଟ୍ ଆହୁରି ଅଛି ଯିବା ପାଇଁ ହେଲା। ଏବେ ମୁଁ ଯାଇନି, ମୋବାଇଲ ଦେଖୁଛି ବସି, ଆଉ କ'ଣ କରିବି? ଚାର୍ଜର ବି ନାହିଁ। ଦେଖନ୍ତୁ, ଚାର୍ଜର ନେଇଯାଇଛନ୍ତି ବାପା ଖୋଲିକି। ମୋ ବାପା ମୋବାଇଲରେ ଚାର୍ଜ ନଥିଲା ନା, କେତେ 40 ନା 46% ଥିଲା ହେଲା। ବସ୍ ଟାଇମ୍ ବି ହେଇଗଲା, ସେଥିପାଇଁ ଚାର୍ଜର ନେଇଯାଇଛନ୍ତି। ଆଉ ହଉ ଗାଇସ୍, ଆମେ ଦେଖା ଡାଇରେକ୍ଟ ଘରେ। ମୁଁ ଆସିକି ଘରେ ପହଞ୍ଚିଗଲିଣି, ଆସିକି ଖାଇସାରିଲିଣି ବି। ଭିଡ଼ିଓ ଲାଗିଲେ ଏଇଠି ଭିଡ଼ିଓଟାକୁ ରଖୁଛି। ଭିଡ଼ିଓ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ରହୁଛି। ବାଏ।